କେଉଁଝର ଟାଉନ ପୋଲିସ station case number 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକାୟତି जो ସେକ୍ସନ ଅଛି ଆମର 310, 109, 25, 27 ଆର୍ମସ ଆକ୍ଟ, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his 8ଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ, କଟୋରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯୋଉ ଗୋଟେ ମହାକାଳ ନାଁରେ ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I M sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକାୟତି କେସ୍ର ଡକାୟତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ 3ଟା ଲୋକ ଯୋଉ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି ସେଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ କରିବ, ଲିଗାଲ ଆକ୍ସନ କରିବ, କୋର୍ଟ ଚାଲାଣ କରିବ।
ଆଗାମୀ ଦିନରେ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ହେବ କି ଯେଉଁମାନେ ଏଇଭଳିଆ ଆକ୍ଟିଭିଟି କରୁଛନ୍ତି?
ସେଇଟା ମୁଁ କହିଲି।
ଚିତ୍ତରଞ୍ଜନ ଦାସ।
ଏ ଯୋଉ ବର୍ତ୍ତମାନ ପୋଲିସ ଆଜି ଯୋଉ ଧରିଲା, ଯୋଉ ଗ୍ୟାଙ୍ଗଷ୍ଟର ହେବା ପାଇଁ ଯୋଉ ଆଶା କରୁଥିଲା, ଯାହା ତାଙ୍କୁ ଆଜି ପୋଲିସ ଧରିଲା, କଣ କହିବେ? କେତେ ଲୋକ ମାନେ କେତେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି?
ଆକ୍ଚୁଆଲି ପିଲାମାନେ ଯେଉଁ ଫିଲ୍ମର ରିଅଲ ଲାଇଫଟାକୁ ନିଜ ମାନେ ରିଅଲ ଲାଇଫ ବୋଲି ଭାବୁଛନ୍ତି, ଗ୍ୟାଙ୍ଗଷ୍ଟାରରେ ଦେଖୁଛନ୍ତି, ଗ୍ୟାଙ୍ଗଷ୍ଟାର ମାନଙ୍କୁ କେମିତି ପବ୍ଲିକ ଡରୁଛନ୍ତି, ସେମାନେ କୋଉ ଟାଇପର ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି, ସେଇଟା ଉପରେ ଭାସି ଯାଇକି ଏଇ ଲାଇନକୁ ସେମାନେ ଆପଣେଇ ନେଉଛନ୍ତି, ଯୋଉଟାକି ସମାଜର ଘୃଣ୍ୟ ଜିନିଷ।
ଯେ ଏଇ ଯୋଉ ଟାଇପର ଯୋଉ କରୁଛନ୍ତି, ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଗାଡ଼ି 20-30 ଗାଡ଼ି, ଖଣ୍ଡା, ଭୁଜାଲି, ବନ୍ଧୁକ ଏଗୁଡ଼ା ଧରୁଛନ୍ତି, ଲୋକମାନେ କେତେ ଭୟଭୀତ ହେବେ?
ଲୋକମାନେ ନିଶ୍ଚିତ ଭୟଭୀତ ହେବେ, ନିଶ୍ଚିତ ଭୟଭୀତ ହେବେ। ଭୟ ଯୋଗୁଁ ହିଁ ସେମାନେ ତାର ଫାଇଦା ନେଇପାରୁଛନ୍ତି।
ଆଜି ପୋଲିସର ଏଇ ଯୋଉ ସଫଳତା ନେଇ କଣ କହିବେ?
ଡେଫିନେଟଲି ଆମେ ପୋଲିସକୁ ମାନେ କୃତଜ୍ଞତା ଜ୍ଞାପନ କରିବୁ, ଆଉ ସେ ଏଇଭଳିଆ ଆଗକୁ ବି ଧରୁଥାନ୍ତୁ, ଯାହାଫଳରେ କି ସାମାଜିକ ବାତାବରଣ ଠିକ ରହିବ।